ଜଗା ତାରିଣୀ ପେଟ୍ରୋଲ ପମ୍ପ ଲକି ଡ୍ର ଉଠାଣ ହେଲା। ଘଟଗାଁ ଢେଙ୍କିକୁଡ଼ ମଧ୍ୟସ୍ଥଳର NH 20ରେ ଥିବା ଜଗା ତାରିଣୀ ପେଟ୍ରୋଲ ପମ୍ପର ବର୍ଷପୂର୍ତ୍ତି ଅବସରରେ ଲକି ଡ୍ର ଉଠାଣ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ଉତ୍ସବରେ ସ୍ଥାନୀୟ ସରପଞ୍ଚ ଝରଣା ଗିରି, ସମିତି ସଭ୍ୟ ରଘୁନାଥ ମହାନ୍ତ, ତେଲ ଟାଙ୍କିର ପ୍ରୋପାଇଟର ତଥା ପୂର୍ବତନ ପ୍ରଧାନ ଶିକ୍ଷକ ଅଲେଖ ଚନ୍ଦ୍ର ସିଂ, ପୂର୍ବତନ ପ୍ରଧାନ ଶିକ୍ଷକ ତୁଳସୀରାମ ମହାନ୍ତ, ଶିକ୍ଷକ ଅସିତ ବେହେରା ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଶୁଭ୍ରଜିତ ସିଂ, ପୂର୍ଣ୍ଣାନନ୍ଦ ସିଂ, ଧର୍ମେନ୍ଦ୍ର ସିଂ ଏବଂ ମୁଖ୍ୟ ପରିଚାଳନା ଦାୟିତ୍ୱ ନେଇଥିଲେ ପୂର୍ବତନ ସରପଞ୍ଚ ଶାନ୍ତନୁ କୁମାର ସିଂ। ଲକି ଡ୍ରରେ ପ୍ରଥମ ପୁରସ୍କାର ଫ୍ରିଜ୍ ପାଇଥିଲେ ପଇଦାପାଟଣାର କୈଳାସ ଚନ୍ଦ୍ର ମହାନ୍ତ। ଦ୍ୱିତୀୟ ପୁରସ୍କାର ପାଇଥିଲେ ୱାସିଂ ମେସିନ୍ ମସିନାବିଲାର ପ୍ରମୋଦ ଗିରି। ତୃତୀୟ ପୁରସ୍କାର କୁଲର ପାଇଲେ ଧାଙ୍ଗଡିହାର ବୀରକିଶୋର ବାରିକ। ଚତୁର୍ଥ ପ୍ରାଇଜ୍ ପ୍ରେସର କୁକର ପାଇଲେ ପଇଦାପାଟଣାର ଅକ୍ଷୟ କୁମାର ମହାନ୍ତ। ପଞ୍ଚମ ପୁରସ୍କାର ହଟକେସ୍ ପାଇଲେ ଅର୍ଜୁନ ବିଲାର ପୀତାମ୍ବର ଗିରି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସେକେଣ୍ଡ ପ୍ରାଇଜ ଅଛି ୱାସିଂ ମେସିନ୍।
ମଞ୍ଚ ନିକଟକୁ
ଗ୍ରାହକମାନଙ୍କୁ ଆମେ ସାମିଲ କରୁଛୁ, ଯେଉଁମାନେ ଏଠି ତେଲ ପକାଉଥିଲେ।
ଉତ୍ସବ କହିଲେ ଭୁଲ ହେବ ନାହିଁ। ତ ଏହି ପରିପ୍ରେକ୍ଷୀରେ ଏକ ଲକି ଡ୍ରର ବ୍ୟବସ୍ଥା ବହୁତ ଦିନ ଧରିକି ଆରମ୍ଭ କରାଯାଇଛି।
ଯାହା
ସାମ୍ନାକୁ ଦେଖନ୍ତୁ, ଫ୍ରିଜ।